ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୁଁ ଚାଲନ୍ତୁ ଆପଣଙ୍କୁ ଗୋଟେ ମଞ୍ଜାର ଗୋଟେ ବଢ଼ିଆ ରେସିପି ଆପଣଙ୍କୁ କରିକି ଶିଖେଇବି। ପ୍ରଥମେ ମଞ୍ଜାକୁ ଏଇ ଟାଇପ୍ର ମୁଁ ଯେମିତି କଟ୍ କରୁଛି ସେଇ ଟାଇପ୍ର କାଟିଦେବେ। ଦେଖନ୍ତୁ ତା ଭିତରୁ କେତେ ଶିରା ବାହାରୁଛି। ଆପଣ ମନେ ରଖିଥିବେ, ମଞ୍ଜା କାଟିଲା ବେଳେ ସବୁବେଳେ ଏଇ ଶିରାଟାକୁ କାଢ଼ିବେ, ନହେଲେ ପାଟିରେ ଖଦା ଖଦା ହେଇକି ଲାଗିବ, ଜମା ବି ଭଲ ଲାଗିବନି ଖାଇବା ପାଇଁ। ତ ଏଇଟାକୁ ଫାଷ୍ଟ ମୁଁ ସରୁ ସରୁ ଗୋଲ ଗୋଲ କରି କାଟିଦେବି। ତାପରେ ତାକୁ ଛୋଟ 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 ପୁରା ଚୁନ ଚୁନ କରି କାଟିଦେବି। ଆପଣ ଚାହିଁଲେ ତାକୁ ଛୁରୀରେ କାଟିପାରନ୍ତି, ନହେଲେ ଗୋଟେ ଗ୍ଲାସ୍ ସାହାଯ୍ୟରେ ବି ଆପଣ ତାକୁ ମଡ଼େଇ ମଡ଼େଇ ଦେଲେ ସେ ଆରାମସେ କଟିଯିବ। ଏଠି ମୁଁ ଛୋଟ ଛୋଟ କରି ମଞ୍ଜାକୁ କାଟି ନେଇ ସେଥିରେ ଲୁଣ ଦେଇ ଦେଇକି କିଛି ସମୟ ରଖିଦେବି, ତାକି ତା'ର ଏକ୍ସଟ୍ରା ପାଣି ସବୁ ବାହାରିଯିବ। ଏଠି ଦେଖନ୍ତୁ, ମୁଁ ମଞ୍ଜାକୁ କାଟିକି ଲୁଣ ଦେଇକି 10 ମିନିଟ୍ ଖଣ୍ଡେ ରଖିଦେଇଥିଲି। ଏବେ ଦେଖନ୍ତୁ ତା ଦେହରୁ କେତେ ପାଣି ବାହାରୁଛି। ସେଇ ପାଣିକୁ ଆମେ ଚୁପୁଡ଼ିକି ଆମେ ଗୋଟେ ପ୍ରେସର୍ କୁକର୍ରେ ତାକୁ ଟିକେ ହଳଦୀ ଦେଇକି ତାକୁ 2-3ଟା ହ୍ୱିସିଲ୍ ପାଇଁ ସିଝାଇଦେବା। ଆଉ ସିଝିଗଲା ପରେ ତାକୁ କିଛି ସାଙ୍ଗେ ସାଙ୍ଗେ ହାତ ଲଗାଇବେନି, କାରଣ ବହୁତ ଗରମ ହେଇଥାଏ। ତାକୁ ଥଣ୍ଡା ପାଣିରେ ଧୋଇକି ଗୋଟେ ଚଲାକୁ ଛାଣି ସେଇଟା ଥଣ୍ଡା ହେଲା ପରେ ତାକୁ ଚୁପୁଡ଼ିକି ଗୋଟେ ବେଲାରେ ରଖିବା। ଦେଖନ୍ତୁ, ମୁଁ ଏଠି ସିଝା ବସାଇ ଦେଇଛି। ହାଇରେ 2-3ଟା ହ୍ୱିସିଲ୍ ଦେଇଦେବେ, 4ଟା ଦେଲେ ବି ହେବ। ଏଠି ମୋର ମଞ୍ଜା ସିଝିକି ମୁଁ ତାକୁ ଥଣ୍ଡା କରିକି ତାକୁ ଭଲରେ ଚୁପୁଡ଼ିକି ଗୋଟେ ବେଲା ରଖିଦେଲି। ସେଥିରେ ମୁଁ ଆଗରୁ କିଛି ଚାଉଳକୁ ବତୁରିକି ବାଟି ନେଇଥିଲି, ସେଇଟାକୁ ପକାଇଲି। ଟିକେ ଲୁଣ, ଭଜା ଜିରା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ ଦେବେ, ତାର ବାସ୍ନାଟା ବେଶୀ ଭଲ ଆସିବ। ଆଉ କିଛି କଞ୍ଚା ଲଙ୍କା କଟା। ଆଉ ଏଇଠି ଦେଖନ୍ତୁ, କଞ୍ଚା ଲଙ୍କା କଟା ମୁଁ ମୋର ଆବଶ୍ୟକତା ଅନୁସାରେ ଦେଇଛି। ଆଉ ଧନିଆ ପତ୍ର ବହୁତ ସାରା। ତାକୁ ପକାଇକି ଆପଣ ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆପଣ ଗ୍ରାଇଣ୍ଡ କରିପାରନ୍ତି, କିମ୍ବା ମୁଁ ଏଇଠି ହାତରେ ଦେଖନ୍ତୁ ଦବେଇ ଦବେଇ ଚକଟି ଦେଉଛି। ସେଗୁଡ଼ା ସବୁ ଭଲରେ ମିକ୍ସ ହେଇଯିବ ଦେଖନ୍ତୁ। ଆଉ ଏଇଥିରେ ମୁଁ କିଛି ନଡ଼ିଆ ମଧ୍ୟ ଦେଇଦେଉଛି। ଆଉ ଏଇଟା ଆପଣ ଭଲ ଦିନ ମାନେ ଉପାସ ବାରରେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ପିଲାମାନଙ୍କୁ ତ ବହୁତ ହି ଭଲ ଲାଗିବ। ଯେଉଁମାନେ ମଞ୍ଜା ଖାଉନଥିବେ, ପିଲାମାନେ ତ ସାଧାରଣତଃ ପରିବା ଖାଆନ୍ତିନି, କିନ୍ତୁ ଏଇଭଳିଆ କରିକି ଦିଅନ୍ତୁ, ସେମାନେ ଦେଖନ୍ତୁ ହାତ ଚାଟିକି ଖାଇବେ। ଖାଲିରେ ସ୍ନାକ୍ସ ଭଳିଆ ବି ଆପଣ ଏହାକୁ ଖାଇପାରିବେ। ଦେଖନ୍ତୁ, ମୁଁ ହାତରେ କେତେ ବଢ଼ିଆ ସେ ଫାଇନଲି ତାକୁ କରିଦେଇଛି। ଆଉ ଗ୍ରାଇଣ୍ଡିଙ୍ଗ କଲେ ବି ବେଶୀ ପେଷ୍ଟ ହେଇଗଲେ ଏକୁ ଭଲ ଲାଗେନି, ଟିକେ ହାତରେ କରିବାଟା ହିଁ ଭଲ। ତେଣୁ ଯେତେ ସମ୍ଭବ ଆପଣ ହାତରେ ୟାକୁ ଚକଟିବାକୁ ଟ୍ରାଏ କରିବେ। ଏଠି ଗୋଟେ ତାୱାରେ ମୁଁ କିଛି ତେଲ ନେଇ ସେଟାକୁ ଦେଖନ୍ତୁ ବଡ଼ା ଭଳିଆ ସବୁ ପକାଇ ଦେଇଛି, ଆଉ ଉପରେ ଟିକେ ତେଲ ବି ବୁଲେଇ ଦେଉଛି। ଆଉ ଏଇ ଟାଇପ୍ର ଆପଣ ସିମ୍ରେ ୟାକୁ କରିବେ ଆଉ ଏପଟ ସେପଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବେ। କିନ୍ତୁ ମୁଁ ଏଇଠି ଦୁଇ ପଟ ଗୋଟେ ପଟ ଓଲଟେଇ ଦେଇଛି। ୟାକୁ ଆହୁରି ଆସ୍ତେ ସିମ୍ ଆଞ୍ଚରେ, ପୁରା ସ୍ଲୋ ଆଞ୍ଚରେ ତାକୁ ଆସ୍ତେ ଆସ୍ତେ କରିବେ ଦୁଇ ପଟ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ, ତାକି ସେଇଟା କ୍ରିସ୍ପି ହେଇକି ବାହାରିବ। ହାଇରେ ଜମା ବି କରିବେନି, ତାକୁ ସିମ୍ରେ ହିଁ ଗୋଟେ ଗୋଟେ, ଟିକେ ଟାଇମ୍ ଲାଗିବ ବଟ୍ କ୍ରିସ୍ପି ହେବ। ଏଇଭଳି ମୁଁ ସବୁ ବଡ଼ା ତକ ପ୍ରସ୍ତୁତ କରିଦେବି। ଥରେ ଆପଣ ଏଇଟା ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗେ ଆଉ ଆପଣଙ୍କ ପିଲାମାନଙ୍କୁ ତ ବହୁତ ହି ଭଲ ଲାଗିବ। ଆଉ ମୋ ରେସିପି ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ ଆଉ ଭଲ ପାଇବା ମଧ୍ୟ ଦିଅନ୍ତୁ। ଏଠି ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା କ୍ରିସ୍ପି ଆଉ ଟେଷ୍ଟି ମଞ୍ଜା ବଡ଼ା। ୟାକୁ ଘରେ ସିଓର ଥରେ ଟ୍ରାଏ କରନ୍ତୁ ଆଉ ମଜା ନିଅନ୍ତୁ ଏଇ ଟେଷ୍ଟି ବଡ଼ାର। ରହିଲି, ଜୟ ଜଗନ୍ନାଥ।